ଇଣ୍ଡିଗୋ ବିମାନର ଯେଉଁ ସଙ୍କଟ ରହିଥିଲା ଏପର୍ଯ୍ୟନ୍ତ ତାର ସମାଧାନ ହୋଇପାରିନାହିଁ ଏବଂ ଆଜି ଭୁବନେଶ୍ୱରରୁ 7 ଇଣ୍ଡିଗୋ ବିମାନକୁ ବାତିଲ ବି କରାଯାଇଛି। ଯାତ୍ରୀମାନେ ଅନେକ ମାତ୍ରାରେ ହନ୍ତସନ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଇଣ୍ଡିଗୋ ସଙ୍କଟ ନେଇ ତନାଘନା ଆରମ୍ଭ ହୋଇଯାଇଛି, କାରଣ ଡିଜିସିଏ ପକ୍ଷରୁ ବଡ଼ ଆକ୍ସନ। 4 ବିମାନ ପରିଚାଳନା ଇନ୍ସପେକ୍ଟରଙ୍କୁ ଡିଜିସିଏ ପକ୍ଷରୁ ନିଲମ୍ବିତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ 7ଟି ଇଣ୍ଡିଗୋ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଇଣ୍ଡିଗୋ ସଙ୍କଟ ନେଇ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରାଯାଉଛି ବା ତନାଘନାକୁ ଜାରି କରାଯାଇଛି। 4 ବିମାନ ପରିଚାଳନା ଇନ୍ସପେକ୍ଟରଙ୍କୁ ନିଲମ୍ବିତ କରିଛି ଡିଜିସିଏ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଖବରରେ ରହିଛି ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟର FOI ମାନେ ବିମାନ ଚଳାଚଳ ସୁରକ୍ଷା, ପାଇଲଟ ତାଲିମ ଏବଂ ପରିଚାଳନା ଅନୁପାଳନ ତଦାରଖ କରିଥାନ୍ତି। ଇଣ୍ଡିଗୋ ପାଇଁ ଦେଶବ୍ୟାପୀ ଦେଖାଦେଇଥିବା ବିମାନ ସେବା ସଙ୍କଟର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ତେବେ କିଛି ସ୍ଥାନରୁ ଅଭିଯୋଗ ଆସିଛି ଯେ ଇଣ୍ଡିଗୋ ଅଧ୍ୟକ୍ଷ ବିକ୍ରମ ସିଂ ମେହଟା ଜାଣିଶୁଣି ଏହି ସଙ୍କଟ ତିଆରି କରିଛନ୍ତି। ଇଣ୍ଡିଗୋ ଅଧ୍ୟକ୍ଷ ବିକ୍ରମ ସିଂ ମେହଟାଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ଆସିଥିବା ଅଭିଯୋଗକୁ ସେ ବର୍ତ୍ତମାନ ସମୟରେ ଖଣ୍ଡନ ବି କରିଛନ୍ତି। ଜାଣିଶୁଣି ସଙ୍କଟ ସୃଷ୍ଟି କରାଯାଇଥିବା ଯେଉଁ ଅଭିଯୋଗ ରହିଥିଲା ସେଇ ଅଭିଯୋଗକୁ ସେମାନେ ଖଣ୍ଡନ କରିଛନ୍ତି। କାହିଁକି ସଙ୍କଟ ହେଲା ତାର ତନାଘନା ଆରମ୍ଭ ହୋଇଯାଇଛି ବୋଲି କୁହାଯାଉଛି। ଏହା ମାଧ୍ୟମରେ ସରକାରଙ୍କ ବିମାନ ଚଳାଚଳ ନିୟମକୁ ସେ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି ବୋଲି ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗ ସେ ଖଣ୍ଡନ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ପୂର୍ବତନ ପାଇଲଟ ଅନିଲ ଧୀର ଆମ ସହିତ ଯୋଡ଼ି ଯାଇଛନ୍ତି। ଅନିଲ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଇଏ ଯେଉଁ ସଙ୍କଟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ତା ଭିତରେ ଡିଜିସିଏ 4 ଜଣ ବିମାନ ପରିଚାଳନା ଇନ୍ସପେକ୍ଟରଙ୍କୁ ବି ନିଲମ୍ବିତ କରିଛନ୍ତି?
ଦେଖନ୍ତୁ, ଏଇଟା ଅଲରେଡି ଡିଜିସିଏ ତ 60% ଷ୍ଟାଫ ସର୍ଟେଜ ଅଛି।
ଓକେ।
ସେ ଷ୍ଟାଫ ସର୍ଟେଜ ଥିଲା, ସେଇଥିପାଇଁ ଏଇ ଯୋଉ ପ୍ରୋବ୍ଲେମଟା ହେଲା।
ଓକେ।
ଏଇ ଜଙ୍କଚରରେ ଯଦି ସେମାନେ ଏମିତିଆ ଇନ୍ସପେକ୍ଟରକୁ ନିଲମ୍ବିତ କରିବେ, ସେଟା ସିଚୁଏସନକୁ ଆଉ ବିଗାଡିବ।
ଆଚ୍ଛା।
ଏବେ ଡିଜିସିଏ କୁ ଦରକାର ତାଙ୍କର କେମିତି ତାଙ୍କର ଫୁଲ ଫୋର୍ସରେ, ତାଙ୍କର ଫୁଲ ଷ୍ଟାଫ ଷ୍ଟ୍ରେନ୍ଥରେ ତାଙ୍କର ଯେତେ ରୁଲ ରେଗୁଲେସନ ଅଛି ତାକୁ ଏନଫୋର୍ସ କରିବେ, ଏଡୁକେଟ ସେଫ୍ଟି ଚେକ୍ କରିବେ, ପ୍ଲେନର ଇନ୍ସପେକ୍ସନ କରିବେ, ଗ୍ରାଉଣ୍ଡ କ୍ରୁର ଇନ୍ସପେକ୍ସନ କରିବେ, ତାଙ୍କର ମେଣ୍ଟେନାନ୍ସର ସବୁ କରିବେ।
ଓକେ।
ଏଇ ଆମେ ଅଲରେଡି ଜାଣିଛୁ ଦେ ଆର୍ ଓଭର ଷ୍ଟ୍ରେଚ୍। ଆଉ ହେଇପାରେ ଏମାନଙ୍କୁ ଏଇଥିପାଇଁ ନିଲମ୍ବିତ କରା ହେଇପାରିଥିବ, ଏମାନେ ବହୁତ କିଛି ଅନଦେଖା କରିଥିବେ।
ବିଲକୁଲ।
ଦେଖନ୍ତୁ, ଏଇ ଯୋଉ ପ୍ରେସିପିଟେସନ ହେଇଥିଲା, ଏଇ ଯୋଉ କ୍ରାଇସିସ୍ ହେଇଥିଲା, ସେଥିରେ
ଆଚ୍ଛା, କିନ୍ତୁ ଏଇ ଟାଇମରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣୀୟ ବୋଲି ଆପଣ ଭାବୁଛନ୍ତି?
ଜମା ନୁହେଁ ଆଜ୍ଞା, ଜମା ନୁହେଁ।
ଓକେ ଓକେ।
ଏଇଟା ଆଉ ସିଚୁଏସନକୁ ଖରାପ କରିବ।
ହୁଁ
ଆପଣ already short staff, DGCA already short staff, ସେ କେତେ କରିବେ?
ହୁଁ
ଇଣ୍ଡିଗୋର ଫ୍ଲିଟ୍ ସାଇଜ ଛୋଟ ନୁହେଁ, ବହୁତ ବଡ ଫ୍ଲିଟ୍ ସାଇଜ।
ହୁଁ
ଏବେ ସେମାନେ ତାଙ୍କର ପୁରା ଅପରେସନକୁ ଆଉ ଥରେ ତାକୁ ପ୍ଲାନିଂ କରିବେ, ତାକୁ ଆଉ ଥରେ ସେଡ୍ୟୁଲ ବନେଇବେ।
ହୁଁ
ସେ ସେଡ୍ୟୁଲ ପାଇଁ ଡିଜିସିଏ ର ହସ୍ତକ୍ଷେପ ବହୁତ ଦରକାର। ତାଙ୍କ ପାଖରେ ଅଲରେଡି କାହିଁକି 500 ପ୍ଲେନ୍, 400 ମାନେ ଦିନକୁ 1500 ଫ୍ଲାଇଟକୁ ରେଗୁଲେଟ କରିବା ସହଜ କଥା ନୁହେଁ ଆଜ୍ଞା।
ଓକେ। ହୁଁ
ଯଦି ଏଇଟା ନି ଜର୍କ ରିଆକ୍ସନ ଯଦି କରିବେ, ପ୍ରେଜେଣ୍ଟ ଜଙ୍କସନରେ ଠିକ ନାହିଁ। ଯଦି କିଏ ଭୁଲ କରିଥିଲା, ଅନଦେଖା କରିଥିଲା, ତା ଉପରେ ଡିସିପ୍ଲିନାରୀ ଆକ୍ସନ ପରେ ବି ନେଇପାରିବେ। ଏଇଟା ସିଓର ଅଛି, ଏଇ ଯୋଉ କ୍ରାଇସିସ୍ 3-4 ମାସ ଲାଗିବ, ଏଇଟା ହଠାତ୍ କେବେ ବି କ୍ଲିୟର ହେଇପାରିବନି।
ହୁଁ
ସେ ଯେତିକି ବି ଇଣ୍ଡିଗୋ କହୁ, ଆପଣ ଆଜି 7ଟା ଫ୍ଲାଇଟ୍ ଭୁବନେଶ୍ୱର କହିଲେ, କାଲି ଦିଲ୍ଲୀରୁ ସେମିତି କ୍ୟାନସଲ ହବ, କାଲି କୋଉଠୁ।
ହୁଁ
ସେମାନେ ଗୋଟେ ଗୋଟେ ଷ୍ଟେସନରେ ବନ୍ଦ କରୁଛନ୍ତି, ଚାରିଆଡେ ଏଫେକ୍ଟ ନ ହଉ।
ହୁଁ
ତାଙ୍କୁ ଏବେ ଦରକାର ଅନ୍ ଟାଇମ୍ ପରଫରମେନ୍ସ ଆଜ୍ଞା।
ଓକେ।
କେମିତି ଆମେ ଏତିକି 95% ଅନ୍ ଟାଇମ୍ ଥିଲା, ଆମ 90% ଅନ୍ ଟାଇମ୍ ଥିଲା।
ହୁଁ ହୁଁ
ସେଇଥିପାଇଁ ସେମାନେ ଏମିତିଆ ଫ୍ଲାଇଟ୍ କ୍ୟାନସଲ କରିଦଉଛନ୍ତି ଯୋଉଠି ତାଙ୍କୁ ଲାଗୁଛି ତାଙ୍କର ଅନ୍ ଟାଇମ୍ ପରଫରମେନ୍ସ ଖରାପ ହବ। ସେଇଥିପାଇଁ ଭୁବନେଶ୍ୱରରେ ଗୋଟେ ଦିନରେ।
ଓକେ।
କିନ୍ତୁ ଏଇଟା ବି ସତ କଥା, ଯଦି 7ଟା ଫ୍ଲାଇଟ୍ ଆପଣ ଗୋଟେ ଷ୍ଟେସନରୁ କ୍ୟାନସଲ କରିଦେବେ, ସେଟା ବହୁତ ଅସୁବିଧାରେ ଲୋକଙ୍କୁ ପକେଇବ। ତାଙ୍କ ପାଖରେ କିଛି ଅଲ୍ଟରନେଟିଭ ଥିବନି।
ହୁଁ
ତାକୁ ଯଦି ମାନେ ବହୁତ ତାଙ୍କର ମାନେ ଏଇ ଯୋଉ କ୍ରାଇସିସଟା ଆଉ ପ୍ରେସିପିଟେଟ୍ କରିବ, ଏଟା କିଛି ସଲ୍ଭ ହବା ଉପରକୁ ଯିବ ନାହିଁ।
ଓକେ। ଏଭଳି ସିଚୁଏସନରେ ସମସ୍ୟାକୁ କିଭଳି ଭାବରେ ସମାଧାନ କରିବା ଦିଗରେ ପ୍ରୟାସ କରିବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି ଜଣେ ପୂର୍ବତନ ପାଇଲଟ ହିସାବରେ?
ଦେଖନ୍ତୁ ଆଜ୍ଞା, ପାଇଲଟର କାମ ସେ ପ୍ଲେନ୍ ଚଲେଇବ ସେଫ୍ଟି ନର୍ମ ଭିତରେ।
ଡେଫିନେଟଲି। ଓକେ।
ହଁ, ତା କାମ ସେଫ୍ଟି ନର୍ମରେ। ଏଇ ଗୋଟେ ଲଜିଷ୍ଟିକାଲ କଣ୍ଟ୍ରୋଲ ସବୁ, ସେଥିରେ ପାଇଲଟ କିଛି ନାହିଁ।
ହୁଁ
ପାଇଲଟ ଦରମା ପାଏ ଯେବେ ପ୍ଲେନର କବାଟ ବନ୍ଦ ହବ ଆଉ ଖୋଲାଯିବ, ସେତିକି ତା ଡ୍ୟୁଟି ଘଣ୍ଟା ଥାଏ। ଯଦି ପ୍ଲେନ ତଳେ ବି ଘଣ୍ଟା ଛିଡା ହେଇଛି, ପାଇଲଟର ସେ ପାଇଲଟ ଆୱାର ଗଣାଯାଏ ନା, ବୁଝିଲେ?
ହୁଁ
ସେଥିପାଇଁ ଏଥିରେ ପାଇଲଟର କିଛି ନବା ନାହିଁ। ଏଇ ଯୋଉ ତାଙ୍କର
କିନ୍ତୁ ଗୋଟେ ସିଷ୍ଟମ ସହିତ ତ ପାଇଲଟ ବନ୍ଧା ନା।
ବିଲକୁଲ ହଁ ଆଜ୍ଞା, ପାଇଲଟ ହେଲା ସବୁଠୁ ଭାଇଟାଲ।
ଓକେ। ହଁ। ୟେସ୍।
ଯଦି ଗୋଟେ ପ୍ଲେନରେ ସେଫ୍ଟି ଥିବନି, ଲୋକ ଆଉ ଉଡ଼ିବେ ନାହିଁ।
ବିଲକୁଲ।
ସେଫ୍ଟି is ସବୁଠୁ ଭାଇଟାଲ ଫ୍ୟାକ୍ଟର ଗୋଟେ, ବୁଝିଲେ?
ହୁଁ ଓକେ।
ଆଉ ସେଥିରେ ପାଇଲଟ ହେଲା ତାର ମାନେ ପୁରା ତାର ଏଇ ଡିଜିସିଏର ନର୍ମ କଣ ଅଛି। ଏଇଟା ଏଇ ସବୁ କ୍ରାଇସିସ୍ କାହିଁ ହେଲା? ସେ ଫ୍ଲାଇଟ ଡ୍ୟୁଟି ରେଷ୍ଟ୍ରିକ୍ସନ ଲିମିଟ ତାକୁ କରିବା ପାଇଁ ହିଁ ହେଲା।
ହୁଁ ହୁଁ
ଆଉ ଯଦି ତାକୁ ରୋଲ ବ୍ୟାକ୍ ବି କରିଛନ୍ତି, ଆପଣ 4 ଜଣଙ୍କୁ କାଢିଦେଲେ, କିନ୍ତୁ ପୁଣି ଆପଣ ସେ ଯାହା ସବୁ ନୂଆ ଆଇନ ଆଣିଥିଲେ ତାକୁ ବି ରୋଲ ବ୍ୟାକ୍ କରିଲେ। ତାହେଲେ we are back to square one. ଯାହା ଆଗରୁ ଥିଲା ସେୟା ଆଜି। ଯଦି ଆମେ ଆଗରୁ କହୁଥିଲୁ ସେଫ୍ଟିଟା କମ୍ପ୍ରମାଇଜ ହଉଛି, ଆଜି ବି ସେଫ୍ଟି କମ୍ପ୍ରମାଇଜ ହଉଛି। ଆପଣ କେତେ ଫ୍ଲାଇଟ୍ ଆଉ କମେଇବେ? ସେମିତି ଯଦି ଆପଣ କମେଇବେ ସବୁଦିନ, ଆପଣ 7ଟା, 8ଟା, 10ଟା, 20ଟା ଫ୍ଲାଇଟ୍ ଚେଞ୍ଜ ଯଦି ସବୁଦିନ ଏମିତି କମିବ, ତାହେଲେ ଏୟାରଲାଇନ୍ ଅପରେସନଟା ଆଉ ତାଙ୍କୁ ହ୍ୟୁଜ୍ ଲସ୍, ଯେତିକି ଲସ୍ ଇଣ୍ଡିଗୋକୁ ଏବେ ହେଇଛି, ତାଙ୍କୁ ବୋଧେ 5-7 ବର୍ଷ ଲାଗିବ ରିକ୍ରୁଟ୍ କରିବା ପାଇଁ, ବୁଝିଲେ? ସେ କମ୍ପାନୀ ରେଡ୍ରେ ହିଁ ଯିବ।
ଆଚ୍ଛା। ଓକେ।
ତେଣୁ ଇଏ ସବୁ ଫ୍ୟାକ୍ଟରକୁ ନେବା କଥା। ଏଥିରେ ଗଭର୍ଣ୍ଣମେଣ୍ଟ ଅଲ୍ଟରନେଟିଭ କରିବା କଥା, ଅଲଗା ଫ୍ଲାୟର ମାନଙ୍କୁ ରୁଟ୍ ଦବା କଥା ଯୋଉଟା ସେ ଭାବୁଛନ୍ତି ଦବା ପାଇଁ। କିଛି ଜାଗାରେ ଯଦି ବହୁତ ରିଲିଫ ଅଛି, ଇଣ୍ଡିଆନ ଏୟାରଫୋର୍ସର ହେଲ୍ପ ନେବା କଥା, ବୁଝିଲେ?
ଓକେ।
ଏମିତି ସବୁ ନ କରିଲେ ଏତେ ସହଜ ଏଇ କ୍ରାଇସିସରୁ ଏଟା ଇମିଡିଏଟ ନୁହେଁ କି ଗୋଟେ ପ୍ରୋବ୍ଲେମ ଥିଲା, ଏବେ ସରକାର ଇଣ୍ଟରଭେନସନ କଲା, ସପ୍ତାହ ଭିତରେ ଠିକ ହେଇଗଲା। ଏଇଟା ନର୍ମାଲ ହବା ପାଇଁ ବି, ନର୍ମାଲ ବି ହବ ମାନେ ବହୁତ ଫ୍ଲାଇଟ୍ କମେଇବା ପରେ। କାହିଁ ଗୋଟେ ନୂଆ ପାଇଲଟ ନେଲେ ତାକୁ 6 ମାସ ଲାଗିବ କମାଣ୍ଡର ଷ୍ଟାଟସ ଦେବା ପାଇଁ।
ଆଚ୍ଛା।
ଯଦି ଫରେନରୁ ପାଇଲଟ ମଗେଇବେ, ତାକୁ 3 ମାସ ଦରକାର, ଏଇଠି 100 ଘଣ୍ଟା ଫ୍ଲାଇଂ କରିବ, ତାପରେ ସେ ପାଇବ କମାଣ୍ଡର ଇଏ।
ଓକେ।
ଏଟାକୁ ପାଇଲଟ ଏମିତିଆ ନୁହେଁ ଆପଣ ଗୋଟେ ଡ୍ରାଇଭର ରଖିଲେ ସେ କାଲିଠୁ ଗାଡି ଚଲେଇଲା, ବୁଝିଲେ?
ଓକେ।
ଆପଣଙ୍କୁ ଫ୍ଲାଇଟରେ ଗୋଟେ କମାଣ୍ଡର ଦରକାର, ଗୋଟେ କୋ ପାଇଲଟ ଦରକାର। କମାଣ୍ଡରଟା ବହୁତ ଆବଶ୍ୟକତା, ତାଙ୍କର ସଦାବେଳେ ସର୍ଟେଜ ଥାଏ।
ଓକେ, ତ ଲାଗୁଛି ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ଏତେ ଶୀଘ୍ର ନୁହେଁ ବୋଧ ହୁଏ।
2-3 ମାସ ଲାଗିବ। ସେଟା ଆରମ୍ଭରେ ବି ଇଏ କହିଥିଲା ଫେବୃଆରୀ ଯାଏଁ ଆମର ହବ। ଇଣ୍ଡିଗୋ ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲା, ସେଟା ବିଲକୁଲ ଭ୍ୟାଲିଡ ଷ୍ଟେଟମେଣ୍ଟ ଥିଲା। ତାକୁ ଏତିକି ଟାଇମ ଲାଗିବ ହିଁ ଲାଗିବ।
ଓକେ, ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଅନିଲ ଧୀର ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ସବୁଠୁ ବଡ଼ କଥା ହେଉଛି ଇଣ୍ଡିଗୋ ସଙ୍କଟ ନେଇ କିନ୍ତୁ ତନାଘନା ଆରମ୍ଭ ହୋଇଯାଇଛି। କିନ୍ତୁ ଏସବୁ ଭିତରେ ବିମାନ ଚଳାଚଳ ନିୟାମକ ବା ଡିଜିସିଏ 4 ଜଣ ବିମାନ ପରିଚାଳନା ଇନ୍ସପେକ୍ଟରଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରିଛନ୍ତି। ତେବେ ଏ ଘଟଣାର ସମସ୍ୟାର ସମାଧାନ କେତେ ଶୀଘ୍ର ହେଉଛି ତାପରେ ନିହାତି ଭାବରେ ନଜର ରହିବ।